ଓଡ଼ିଶା ସାମ୍ବାଦିକ ୟୁନିୟନ ପକ୍ଷରୁ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଶ୍ରାଦ୍ଧ ଦିବସ ପାଳିତ ହୋଇଯାଇଛି। ସଂଘର ଉପଦେଷ୍ଟା ଚନ୍ଦ୍ରମୋହନ ମହାପାତ୍ର, ବରିଷ୍ଠ ସଦସ୍ୟ ଶିଶିର କୁମାର ଦାସ, ରାମନାରାୟଣ ଶତପଥୀ, ଅନାମ ଚରଣ ପଣ୍ଡାଙ୍କ ପରାମର୍ଶ ଅନୁସାରେ ଶାଖା ସଭାପତି ଗଙ୍ଗାଧର ରାଉତଙ୍କ ନେତୃତ୍ୱରେ କରାଯାଇଥିବା ଏହି କାର୍ଯ୍ୟକ୍ରମରେ ସମ୍ପାଦକ ବିବେକାନନ୍ଦ ଦାସ, ସଂଗଠନର ସମ୍ପାଦକ ତୃପ୍ତିକାନ୍ତ ପାଢ଼ୀ, ବରିଷ୍ଠ ସଦସ୍ୟ ତଥା ସଦର ସଭାପତି ଅଜିତ କୁମାର ମହାନ୍ତି, କୋଷାଧ୍ୟକ୍ଷ ସୁରେଶ ଚନ୍ଦ୍ର ଦାସ, ଟାଉନ ସଭାପତି ହାଇଦର ଖାନ, ଅଦୀପ କୁମାର ଜେନା, ଅରୂପ ନାରାୟଣ ମହାନ୍ତି, ରତିକାନ୍ତ ପାଢ଼ୀ, ବିନାୟକ ମହାପାତ୍ର, ସନ୍ତୋଷ କୁମାର ପଣ୍ଡା, ସାମ୍ବାଦିକ ତପନ ଦାସ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଅତିଥି ଭାବେ ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ବିଧାୟକ ସ୍ୱରୂପ କୁମାର ଦାସ, ସୁଧାଂଶୁ ଶେଖର ପରିଡ଼ା, ଯୁବନେତା ବିକ୍ରମ ପଣ୍ଡା, ଶୁଭେନ୍ଦୁ ମଙ୍ଗରାଜ, ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, କିଶୋର ଦାସ, ସମାଜସେବୀ ଶତ୍ରୁଘ୍ନ ମଲ୍ଲିକ ପ୍ରମୁଖ ଯୋଗଦେଇ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ସମ୍ବାଦପତ୍ର ସମାଜ ଜରିଆରେ ଜନତାଙ୍କର ଅଭାବ ଅସୁବିଧାକୁ ସରକାରଙ୍କର ଦୃଷ୍ଟି ଆକର୍ଷଣ କରି ସଫଳ ହୋଇଥିବା ବେଳେ ବର୍ତ୍ତମାନ ସମୟରେ ସାମ୍ବାଦିକମାନେ ଅତ୍ୟନ୍ତ ନିଷ୍ଠାପର ଭାବେ କାର୍ଯ୍ୟ କରିବା ସହିତ ତାଙ୍କର ପଦାଙ୍କ ଅନୁସରଣ କରିବାକୁ ଅତିଥିମାନେ ପରାମର୍ଶ ଦେଇଥିଲେ। ଓ.ୟୁ.ଜେର ଏଭଳି କାର୍ଯ୍ୟକ୍ରମକୁ ଅତିଥିମାନେ ଉଚ୍ଚ ପ୍ରଶଂସା କରିଥିଲେ। ସାମ୍ବାଦିକମାନେ ଦୂରଦୃଷ୍ଟି ସମ୍ପନ୍ନ ହୋଇ କାର୍ଯ୍ୟ କଲେ ଲୋକଙ୍କ ସମସ୍ୟା ଦୂର ହେବା ସହିତ ଗଣତାନ୍ତ୍ରିକ ସରକାର ତାଙ୍କ ଭୁଲ ଠିକ୍ ବୁଝିପାରି ଜନକଲ୍ୟାଣମୂଳକ କାର୍ଯ୍ୟକୁ ସୁଚାରୁ ରୂପେ କରିପାରିବେ ବୋଲି ଅତିଥିମାନେ ମତ ଦେଇଥିଲେ।
ଓଡ଼ିଶା ସାମ୍ବାଦିକ ୟୁନିୟନ ବାଲେଶ୍ୱର ଜିଲ୍ଲା ଶାଖା ପକ୍ଷରୁ ଆଜି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଶ୍ରାଦ୍ଧ ଦିବସ ପାଳନ କରାଗଲା। ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଥିଲେ ସମାଜର ମୂର୍ତ୍ତିମନ୍ତ ପ୍ରତୀକ। ସେ ସମସ୍ତଙ୍କୁ ଦୁଃଖ ସୁଖରେ ସାମିଲ ହେଉଥିଲେ ଏବଂ ନିଜର ଜୀବନକୁ ତିଳ ତିଳ କରି ଦାନ କରିଯାଇଛନ୍ତି। ସେଇ ଉତ୍କଳମଣି ଗୋପବନ୍ଧୁ ଦାସ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ସମାଜ କାଗଜ ହେଇଥିଲା। ସେ ସମାଜ କାଗଜ ପ୍ରତିଷ୍ଠା କରିବାର ତାଙ୍କ ଦୂରଦୃଷ୍ଟି ଥିଲା ଯେ ଯେଉଁ ସେବା କରାଯାଉଛି, ସେହି ସେବା କାର୍ଯ୍ୟକୁ ଲୋକମାନଙ୍କୁ ଅଧିକରୁ ଅଧିକ ଅନୁପ୍ରାଣିତ କରିବା ପାଇଁ କାଗଜ ଦରକାର, ଯାହାଦ୍ୱାରା ଲୋକମାନେ ପଢ଼ିବେ, ଜାଣିବେ। ସେଇ କାଗଜରେ, ସେଇ ସମ୍ବାଦପତ୍ର ମାଧ୍ୟମରେ ଆମେ ଯେହେତୁ ସାମ୍ବାଦିକ ଅଛେ, ସେଇ ସାମ୍ବାଦିକମାନଙ୍କର କର୍ତ୍ତବ୍ୟ ରହିବା ଦରକାର ଲୋକମାନଙ୍କ ସେବା ତ୍ୟାଗ ମନୋଭାବ ନେଇକି ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସ ଯାହା କରୁଥିଲେ, ଆମେ ସେଇ କାର୍ଯ୍ୟ କରିପାରିଲେ ତାଙ୍କରି ଆତ୍ମା ଶାନ୍ତି ପାଇବ ଏବଂ ଆମେ ନିଜର ଜୀବନକୁ ଗଢ଼ି ତୋଳିବା। ତେଣୁ ସେଇ ଉଦ୍ଦେଶ୍ୟ ନେଇ ଆଜି ଓଡ଼ିଶା ସାମ୍ବାଦିକ ୟୁନିୟନ ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଆମେ ଏହି କାର୍ଯ୍ୟକ୍ରମ କରିବା ଉଦ୍ଦେଶ୍ୟ ବାର୍ତ୍ତାଟା ଆମେ ଦେବା କଥା ଯେ ଆମେ ନିଜର ଜୀବନକୁ ତିଳ ତିଳ କରିଦେବା ଏବଂ ଲୋକଙ୍କର ସେବାକୁ ସେବା କରିବା ଏବଂ ଲୋକମାନଙ୍କର ସମସ୍ୟା ସମ୍ପର୍କରେ ସରକାର ଅବଗତ କରି ଆମେ ତାର ପ୍ରତିକାର କରିବା, ଯାହାଦ୍ୱାରା କି ଗୋପବନ୍ଧୁ ଦାସ ଯେଉଁ ସ୍ୱପ୍ନ ଦେଖିଥିଲେ, ଆମେ ତାହାକୁ ସାକାର କରିବା ହେଉଛି ଆମର ପ୍ରଧାନ ଧର୍ମ।